ଗାଁରେ ପଶି ଲୋକଙ୍କୁ ଆକ୍ରମଣ କଲା ବାଘ। ଗାଁ ଲୋକେ ବାଘକୁ ଖୋଜି ଖୋଜି ଜଙ୍ଗଲରେ ମାରିଥିଲେ। ବାଘକୁ ଲୋକେ ଆକ୍ରମଣ କରି ପିଟୁଥିବାର ଏ ହେଉଛି ଦୃଶ୍ୟ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ପିଲଭିଟ ସଂରକ୍ଷିତ ଜଙ୍ଗଲ ନିକଟ ଅଞ୍ଚଳରେ। ମଣିଷ ମାରିବାକୁ ଗାଁରେ ପଶିଥିବା ବାଘକୁ ଗାଁ ନିକଟ ଜଙ୍ଗଲରେ ଖୋଜିବା ପରେ ଶେଷରେ ଠାବ କରିଥିଲେ। ଏହାପରେ ତାକୁ ଘେରିଥିଲେ ଗାଁ ଲୋକେ। ସମସ୍ତଙ୍କ ହାତରେ ଲାଠି ରହିଥିଲା। ଆଖି ବୁଜା ପିଟି ଚାଲିଲେ ଏହି ବାଘକୁ। ଲୋକଙ୍କ ସଂଘବଦ୍ଧ ଆକ୍ରମଣରୁ ନିଜକୁ ବଞ୍ଚାଇ ବାଘଟି ଖସି ପାରିନଥିଲା, କାରଣ ଚାରିପଟୁ ଘେରିଥିଲେ ଗାଁ ଲୋକେ।
और यहाँ पर देखिए कि वन से निकल के बाघ ने ग्रामीणों पर हमला किया था और यहाँ पर कई ग्रामीणों के साथ ये हमलावर हुआ था।
ଶେଷରେ ଗାଁ ଲୋକଙ୍କ ମାଡ଼ରେ ଘାଇଲା ହୋଇ ଆଖି ବୁଜିଥିଲା ବାଘଟି। ଖବର ପାଇ ବନ ବିଭାଗ ପ୍ରାୟ 3 ଘଣ୍ଟା ପରେ ପହଞ୍ଚି ବାଘର ଶବକୁ ଉଦ୍ଧାର କରିଥିଲା।
और यहाँ पर देखना पड़ेगा कि यहाँ पर ग्रामीण काफी आक्रोशित और परेशान, और देखना पड़ेगा कि यहाँ पर
ଶବ ବ୍ୟବଚ୍ଛେଦରୁ ଜଣାପଡ଼ିଛି, ବାଘର ପଞ୍ଜରା ହାଡ଼ ଭାଙ୍ଗି ହୃତ୍ପିଣ୍ଡ ଉପରେ ପଶିଯାଇଛି। ଗୋଡ଼ର ହାଡ଼ ଭାଙ୍ଗି ଚୁରମାର ହୋଇଯାଇଛି। ଫୁସଫୁସରେ ଆଘାତ ଲାଗିଛି। ବାଘ ଦେହର ଅନେକ ସ୍ଥାନରେ ଗଭୀର ଆଘାତ ଚିହ୍ନ ରହିଛି। ଏହି ମାମଲାରେ 1960 ଜଙ୍ଗଲ ଜୀବଜନ୍ତୁ ନିର୍ଯାତନା ନିରୋଧ ଆଇନ ଅନୁସାରେ ବନ ବିଭାଗ 31 ଗ୍ରାମବାସୀ ଓ 12 ଜଣ ଅଜ୍ଞାତ ଲୋକଙ୍କ ବିରୋଧରେ ମାମଲା ରୁଜୁ କରିଛି। ପିଲଭିଟ ବ୍ୟାଘ୍ର ଅଭୟାରଣ୍ୟର ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ମୃତ ବାଘର ବୟସ ପ୍ରାୟ 5 ବର୍ଷ। ଉତ୍ତରପ୍ରଦେଶର ପିଲଭିଟ ନିକଟ ଦେଉରିଆ ଗାଁରେ ଏହି ଘଟଣା ଘଟିଛି। ମାଟିଆନ ଗାଁରେ ଜଣକୁ ବାଘଟି ଆକ୍ରମଣ କରିବା ପରେ ଲୋକେ ତାତି ଉଠିଥିଲେ।
और यहाँ पर देखिए कि वन से निकल के बाघ ने ग्रामीणों पर हमला किया था और यहाँ पर कई ग्रामीणों के साथ ये हमलावर हुआ था।
ଏହାପରେ ବାଘକୁ ଖୋଜିବା ଆରମ୍ଭ କରିଥିଲେ। ଶେଷରେ ଦେଉରିଆ ଗାଁ ନିକଟରେ ବାଘକୁ ଦେଖିବା ପରେ ଗୋଡ଼େଇ ଗୋଡ଼େଇ ପିଟି ପିଟି ମାରି ଦେଇଥିଲେ।
और यहाँ पर देखना पड़ेगा कि यहाँ पर ग्रामीण काफी आक्रोशित और परेशान।